ଆବାଜ ଶୁଣିକି ଜାଣିପାରୁଥିବେ ବରା କେତେ କ୍ରିସ୍ପି ବନିଛି। ଆଜି ଆମେ ବନେଇବା ଆଳୁ ବରା। ଯେତେବେଳେ ବି ଆପଣମାନଙ୍କୁ କିଛି ଚଟପଟା କ୍ରିସ୍ପି ବାଲା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଥିବ, ଏହି ଆଳୁ ବରା ବନେଇବେ। ବହୁତ ସହଜ ଆଉ ଖୁବ୍ କମ୍ ସମୟରେ ତିଆରି ହେଇଯାଇଥାଏ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଚାଉଳ ବରା ପରି ଦେଖାଯାଉଛି, ହେଲେ ଯେହେତୁ ଆମେ ଆଳୁ ପକେଇଛେ, ସେଥିପାଇଁ ତାର ଟେଷ୍ଟ ପୁରା ଦୁଇଗୁଣା ବଢିଯିବ। ଆଳୁ ବରାର ପ୍ରସ୍ତୁତି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଳୁ ବରା ବନେଇବା ପାଇଁ ମୁଁ ଏଠି ଗୋଟେ ଜାଗାଟେ ନେଇଛି। ସେଥିରେ ଦଉଛି 2 କପ୍ ଅରୁଆ ଚାଉଳ। ଗ୍ରାମ୍ସରେ କହିଲେ 200 ଗ୍ରାମର ଅରୁଆ ଚାଉଳ ହେବ। ଆମେ ଯେଉଁ ପିଠା କରିବା ପାଇଁ ଯେଉଁ ଚାଉଳ ବ୍ୟବହାର କରିଛେ, ସେଇ ଚାଉଳ ନେବେ। ଚାଉଳ ନେଇକି ପ୍ରଥମେ ତାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବେ। ତାପରେ ସେଥିରେ କିଛି ସଫା ପାଣି ଦେଇକି 3ରୁ 4 ଘଣ୍ଟା ପାଇଁ ଭିଜେଇ ନେବା। ଆପଣ ଚାହିଁଲେ ଅରୁଆ ଚାଉଳ ଜାଗାରେ ଉଷୁନା ଚାଉଳର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଉଷୁନା ଚାଉଳ ବତୁରିବା ପାଇଁ 7ରୁ 8 ଘଣ୍ଟା ସମୟ ଲାଗିଥାଏ। ଦେଖନ୍ତୁ, ଏଠି ଚାଉଳ ଭଲ ଭାବରେ ବତୁରି ଯାଇଛି। ଚାଉଳରୁ ସବୁ ପାଣି ଗୁଡ଼ିକ କାଢି ନେବା। କାଢିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେବା। ସେଥିରେ ଚାଉଳ ଗୁଡ଼ିକ ଦେଇକି ଭଲ ଭାବରେ ଚିକଣ କରିକି ବାଟି ଆଣିବା। ବାଟିଲା ବେଳେ ଅଳ୍ପ ପାଣି ଦେଇକି ବାଟିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାଟେ ନେଇଛି, ଗୋଟେ ଛୋଟ ହୋଲ ବାଲା ଗ୍ରେଟର ନେଇଛି। ସେଥିରେ ଦୁଇଟି ସିଝା ଆଳୁକୁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଆଳୁକୁ ମଧ୍ୟ ହାତରେ ଚକଟି ପାରିବେ, କିନ୍ତୁ ଗ୍ରେଟରର ସାହାଯ୍ୟରେ ଗ୍ରେଟ୍ କରିଦେଲେ କିଛି ବି ଗେଟା ଅଂଶ ରହିବନି। ଆପଣ ଧ୍ୟାନ ରଖିବେ, ଯଦି ହାତରେ ଚକୁଡୁଥିବେ, ଭଲ ଭାବରେ ଚିକଣ କରିକି ତାକୁ ଚକଟି ନେବେ, ଯେମିତିକି କିଛି ବି ଗେଟା ଅଂଶ ନ ରହିବ। ତାପରେ ଦେଖନ୍ତୁ, ଆମେ ଯୋଉ ଅରୁଆ ଚାଉଳକୁ ବାଟିକି ରଖିଥିଲେ, ତାକୁ ଏ ଆଳୁ ଉପରେ ଦେଇଦେବା। ଏଥିରେ ଏବେ ବାକି ସବୁ ଜିନିଷ ଦେବା। ପ୍ରଥମେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ହାଫ ଚାମଚ ଏଠି ଚିଲି ଫ୍ଲେକ୍ସ ନେଇଛି। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଥିବେ, ଚିଲି ଫ୍ଲେକ୍ସକୁ ସ୍କିପ୍ କରିପାରିବେ। ତାପରେ ଦେଇଦେଇଛି ଅଳ୍ପ କିଛି ଭୃସଙ୍ଗ ପତ୍ର, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଛି, ଅଧା ଚାମଚ ଦେଇଛି ଗୋଟା ଜିରା। ତାପରେ ଏବେ ଦେବା ଖାଇବା ସୋଢା। ମୁଁ ଏଠି ଅଧା ଚାମଚରୁ ଟିକେ କମ୍ ନେଇଛି ଖାଇବା ସୋଢା। ଯେହେତୁ ଆମେ ଅରୁଆ ଚାଉଳରେ ବନଉଛେ, ସେଥିପାଇଁ ଟିକେ ଅଧିକା ଖାଇବା ସୋଢା ଲାଗିବ। ସେଥିପାଇଁ ମୁଁ ଏଠି ଅଧା ଚାମଚରୁ ଟିକେ କମ୍ ନେଇଛି ଖାଇବା ସୋଢା। ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସବୁ ଜିନିଷ ଭଲ ଭାବରେ ମିଶି ପାରିବ। ଆପଣ ଚାହିଁଲେ ଏଥିରେ ଗୋଟେ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏସବୁକୁ ଗୋଳେଇଲା ବେଳେ ଟିକେ ମତେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ ଗୋଳେଇ ନେଉଛି। ଆଉ ଯଦି ବ୍ୟାଟରଟି ପତଳା ରହିଛି, ତେବେ ଆପଣ ସୁଜି କିମ୍ବା ଚାଉଳ ଗୁଣ୍ଡ ଦେଇକି ତାକୁ ଆଡଜଷ୍ଟ କରିପାରିବେ। ଦେଖନ୍ତୁ, ଏମିତି ବ୍ୟାଟରଟି ରଖିବେ, ଆପଣ ଯେମିତି ଭିଡିଓରେ ଦେଖୁଛନ୍ତି। ଏବେ ଚାଲନ୍ତୁ ଏସବୁକୁ ଛାଣିବା। ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଭଳି ବରାକୁ ଛାଣିବା ଗୋଲ ଗୋଲ କରିକି। ଯେମିତି ଚାଉଳ ବରା ବନାନ୍ତି ନା, ସେଇଭଳି ଭାବରେ ବନେଇବେ। ଏଇ ସମୟରେ ଗ୍ୟାସର ଫ୍ଲେମକୁ ମିଡିୟମରୁ ହାଇରେ ରଖିକି ଛାଣିବେ, କେତେବେଳେ ବି ଲୋ କରିବେନି। ଦେଖିବେ, ଆପଣଙ୍କ ବରା ବହୁତ ଭଲ ବନିବ। ଗୋଟେ ପଟ ସାଇଡ ବରା ହେଇଗଲେ ଏମିତି ଲେଉଟେଇ ନେବେ। ଦେଖିପାରୁଥିବେ, ବରା କେତେ ଲାଗି ଲାଗି ହେଇ ରହିଥିଲା। ଆଉ ଯେତେବେଳେ ବରାଟା ଟିକେ ହେଇ ଆସିବ, ସେତେବେଳେ ଏମିତି ଟିକେ ଚଟୁ ଲଗେଇଦେବେ, ଯାହାଦ୍ୱାରା ଏମିତି ଟିକେ ଛଡା ଛଡା ମଧ୍ୟ ହେଇଯିବ। ଆପଣମାନେ ଏମିତି ଦୁଇ ପଟ ସାଇଡ ଗୋଲ୍ଡେନ କଲର ଆସିବା ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖନ୍ତୁ, ବରାର କଲର କେତେ ବଢିଆ ଆସିଛି। ଏତିକି କଲର ଆସିବା ପର୍ଯ୍ୟନ୍ତ ଛାଣିବେ। ବରାକୁ ବେଶୀ ଲାଲ କରିକି ଛାଣିବାନି। ଏତିକିରେ ହିଁ ଆମର ଆଳୁ ବରା ରେଡି ହେଇଗଲା। ଏଇଭଳି ଭାବରେ ଆମର ଯେତିକି ବି ଆଳୁ ବରା ଅଛି, ଆମେ ଏହାକୁ ଛାଣି ନେବା। ଧ୍ୟାନ ରଖିବେ, ଆପଣଙ୍କର ବ୍ୟାଟରଟି ଯଦି ପତଳା ରହିଛି, ତେବେ ସୁଜି କିମ୍ବା ଚାଉଳ ଗୁଣ୍ଡ ଦେଇକି ଆଡଜଷ୍ଟ କରିପାରିବେ। ଆଉ ଯଦି ବହଳିଆ ରହିଯାଇଛି, ତେବେ 1ରୁ 2 ଚାମଚ ପାଣି ଏମିତି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ, ଯାହାଦ୍ୱାରା ବରା ପୁରା ପରଫେକ୍ଟ ବନିବ। ଥରେ ଏମିତି ଏଇ ପ୍ରୋସେସରେ ତିଆରି କରିବେ ଆଳୁ ବରା ଆଉ ଖାଇବେ, ଚାଉଳ ବରାଠୁ ବି ଅଧିକା ଭଲ ଲାଗିବ ଏଇ ଆଳୁ ବରା। ମେଜରମେଣ୍ଟ ଉପରେ ଧ୍ୟାନ ରଖିବେ। 200 ଗ୍ରାମର ଚାଉଳରେ ଦୁଇଟି ମିଡିୟମ ସାଇଜର ଆଳୁ ନେବେ। ଦେଖିବେ, ଆଳୁ ବରା ପୁରା ପରଫେକ୍ଟ ବନିବ। ମୁଁ ଏଠି ଦେଖନ୍ତୁ, ବାକି ସବୁ ଆଳୁ ବରା ଗୁଡ଼ିକ ଛାଣି ନେଇଛି। ଏଠି ଆପଣ ବରାର ଆବାଜରୁ ହିଁ ଆପଣମାନେ ଜାଣିପାରୁଥିବେ ବରା କେତେ କ୍ରିସ୍ପି ବନିଛି। ମୁଁ ଏଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି ଯେ ବରା କେତେ କ୍ରିସ୍ପି ବନିଛି। ଉପରୁ କ୍ରିସ୍ପି ଆଉ ଭିତରଟି ଏକଦମ ସଫ୍ଟ ରହିବ। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।